ତୁମେ ଯଦି ବର୍ତ୍ତମାନ କଲେଜ ଛାତ୍ରଛାତ୍ରୀ ବା ଷ୍ଟ୍ରଗଲର, ତୁମେ ଚାହୁଁଛ ଗୋଟିଏ ଏକ୍ଜାମ୍ ପାସ୍ କରି ମୋର ସୁଖର ଘର ସଂସାର ତିଆରି କରିବି, ମୋତେ ଦୁନିଆ ସାଙ୍ଗରେ ବହୁତ ସମସ୍ୟା ନାହିଁ, କିନ୍ତୁ ମୁଁ କହିବି ଯଦି ସମସ୍ୟା ଆସିପାରେ ବା ଥାଇପାରେ, ତୁମେ ଜାଣିନ, ତୁମର ଜାଣତରେ ବା ଅଜାଣତରେ ତୁମ ଏଗେନଷ୍ଟରେ ଜଣା ଅଛି କି ତୁମେ ଏମିତି କିଛି କଣ୍ଡକ୍ଟ ଆକ୍ଟିଭିଟି କରୁଥାଇପାର ଯାହା ପାଇଁକି କେସେସ୍ ହେଇପାରେ। ଯଦି କୌଣସି କ୍ରିମିନାଲ କେସେସ୍ ବା କୋର୍ଟ କେସେସ୍ ଫରୱାର୍ଡ ହେଲା, ଦେନ୍ ତାହେଲେ ତୁମକୁ ଜବ୍ ମିଳିବ ନାହିଁ। ମନେ ରଖ, ଯଦି severe criminal cases, serious criminal cases, ଯଦି କୋର୍ଟ କେସ୍ ପେଣ୍ଡିଂ ଅଛି, ତୁମେ ଦୋଷୀ ଥାଅ ନ ଦୋଷୀ ଥାଅ, ଦେନ୍ ତୁମକୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ ନାହିଁ। ତ ସେଭଳି କ'ଣ ଆକ୍ଟିଭିଟି ହେଇପାରେ ଯାହାକି ଆମ ଲାଇଫକୁ ଧ୍ୱଂସ କରିଦେଇପାରେ, ରୁଇନ୍ କରିଦେଇପାରେ, ଯାହା ହୁଏତ ଆମ ଜାଣତରେ ଅଜାଣତରେ ଆମେ ବହୁତ ସମୟରେ କରୁଛୁ ମଧ୍ୟ। ତେବେ ଆଜିର ଟପିକ୍ ରହିଲା ଏଇଟା କି ଲ ଆଣ୍ଡ ପେନାଲ କୋଡ୍ସ କ'ଣ ରହିଛି, କାନୁନ ଏବଂ ଧାରା କ'ଣ ରହିଛି ଯାହାକି ଗୋଟେ କଲେଜ ଛାତ୍ର ବା ଷ୍ଟ୍ରଗଲରର ଜୀବନକୁ ପ୍ରଭାବିତ କରିପାରେ, ଏହା ଜାଣିବା ବହୁତ ଅଛି। ଆଜି ତୁମେ ବିଜନେସ୍ କରିବାକୁ ଷ୍ଟାର୍ଟ କରୁଛ, ଷ୍ଟାର୍ଟଅପ୍ କରିବାକୁ ଷ୍ଟାର୍ଟ କରୁଛ, ଶେଷରେ କ'ଣ ହେବ କି ତୁମେ ଯଦି କୋର୍ଟ କେସ୍ ପେଣ୍ଡିଂରେ ରହିଗଲ ବା ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ ଚାହୁଁଛ, ପେଣ୍ଡିଂ କୋର୍ଟ କେସ୍ରେ ଲାଇଫ୍ ଟାଇମ୍ ତାରିଖ ସେ ତାରିଖ ତାରିଖ ସେ ତାରିଖ ତାରିଖ ରହିଗଲା, ତାହେଲେ କ'ଣ ହେବ ଏ ଜୀବନଟା? That's Y କି ଏସବୁକୁ ଯଦି କ୍ଲିନ୍ ଆଭଏଡ଼ କରିବାର ଅଛି ଆଉ ନିଜ ଲାଇଫ୍ରେ ହିଁ ଫୋକସ୍ କରିବାର ଅଛି, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଆଇନ ଆଉ ଧାରା କ'ଣ ଯୁବା ଜୀବନକୁ ପ୍ରଭାବିତ କରିପାରେ। ଚାଲନ୍ତୁ, ବର୍ତ୍ତମାନ ଡିଟେଲ୍ ଡିସ୍କସନ୍ ହେବ ଆଜି କେଉଁ କେଉଁ ଉପରେ। ଦେଖନ୍ତୁ, ସବୁଠୁ ପ୍ରଥମେ ରହିଛି କି କଲେଜ ୟୁଥ୍ ଯିଏ ରହିଲେ, କଲେଜ ୟୁଥ୍ ମାନଙ୍କ ଉପରେ କେଉଁ କେଉଁ ଧାରା ଲାଗିପାରେ। ତ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆକ୍ଟିଂ ଡିଜାଇନ୍ ଯେଉଁ କଲେଜରେ କରୁଛ, କାର୍ଯ୍ୟକଳାପ, କାଣ୍ଡ କାରଖାନା, ଇନଭର୍ଟେଡ଼ କମା, କାଣ୍ଡ କାରଖାନା, ସେସବୁ ପାଇଁ କ'ଣ କ'ଣ ପେନାଲ ପ୍ରୋଭିଜନ୍ ଲାଗିପାରେ, ମାନେ କାନୁନି ଆଇନଗତ ଧାରା କ'ଣ ରହିଛି। ନେକ୍ସଟ, ଭାଇଲେନ୍ସ ଯେଉଁ କ୍ରିଏଟ୍ କରୁଛୁ ଆମେ ୟଙ୍ଗଷ୍ଟର ବହୁତ ଟାଇମ୍ରେ ଭକାଲ ମଚେଇବା ପାଇଁ ଆଉ ର୍ୟାଗିଂ କରୁଛୁ, ତା ପାଇଁ କ'ଣ ରହିଛି କାନୁନ ଧାରା ଯାହାକି ତୁମ ଜୀବନକୁ ବହୁତ ପ୍ରଭାବିତ କରିପାରେ। ନେକ୍ସଟ ହେଉଛି ଏକ୍ଜାମିନେସନ୍ ଆଉ ଫ୍ରଡ୍, ଚିଟିଂ। ବହୁତ ସମୟରେ ୟୁଥ୍ ପିଲାକୁ ମଜା ଲାଗେ, ତା ପାଇଁ କେତେ ବର୍ଷ ଯାଇ ଜଣାଅଛି କି 7 ବର୍ଷ ଯାଇ ଜେଲ୍ ହେଇପାରେ। ମୁଁ କହିବି ଡ୍ରଗ୍ସ ଆଉ ଆଲକୋହଲ, ରାସ୍ ଡ୍ରାଇଭିଂ, ଡ୍ରଗ୍ସ, ଆଲକୋହଲ ଏଇସବୁରେ ୟଙ୍ଗଷ୍ଟର ମାତିଛି, କଲେଜକୁ ଯଦି ବା କଲେଜ ବାହାରେ ତୁମେ ଏସବୁ କରୁଛ ତାହେଲେ କ'ଣ ସମସ୍ୟା ଆସିପାରେ। ସାଇବର ଆଉ ସୋସିଆଲ ମିଡ଼ିଆ କ୍ରାଇମ୍, ଆମେ କେଉଁ ଗୋଟେ ଝିଅ ପିଲାକୁ ଷ୍ଟକ୍ କରିଦେଉ ବା ହ୍ୟାକ୍ କରିଦେଉ, ଆମକୁ ବହୁତ ମଜା ଲାଗେ, ଜଣାଅଛି କେତେ ବର୍ଷ ଯାଇ ତୁମକୁ ଜେଲ୍ ହେଇପାରେ। ଏବେ ମଜା ବାହାରିବ ଗାର୍ଲଫ୍ରେଣ୍ଡ ଷ୍ଟକ୍ କରିବାରେ। ତାପରେ ଦେଖ, ଏଲିଜିବିଲିଟି କ'ଣ, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତୁମେ ଆପ୍ଲାଇ କରୁଛ ତାହେଲେ ତୁମ ନାଁରେ ଯଦି ପେଣ୍ଡିଂ କୋର୍ଟ କେସ୍ ଅଛି ବା କେଉଁ କେସ୍ ତୁମ ଜବ୍କୁ ଖାଇ ଦେଇପାରେ ତାହା ଉପରେ କ'ଣ ରହିବ ସିଏ ଆମକୁ କହୁଛି। ଦେନ୍ ଟାଇପ୍ସ ଅଫ୍ କେସେସ୍ ଯାହାକି ତୁମକୁ ଗୋଟେ ଜବ୍ କରିବାରେ ଡିସ୍କ୍ୱାଲିଫାଇ କରିଦେବ ପରମାନେଣ୍ଟଲି ଗଭର୍ଣ୍ଣମେଣ୍ଟ ଜବ୍ କରିବାରେ, ତା ଉପରେ ମଧ୍ୟ ଡିସ୍କସ୍ ହେବ। ଶେଷରେ ସମାଧାନ ବି ସାର୍ ଆପଣ ବତେଇବେ ନା, ଏମିତି ଏତେ ଯେଉଁ କରି ଭାଷଣଟା ମାରୁଛନ୍ତି, କିଛି କାମରେ ବି ତ ଲାଗିବା ଦରକାର ନା ସାର୍। ହଁ ଭାଇ, ଯଦି ତୁମ ନାଁରେ ପେଣ୍ଡିଂ କୋର୍ଟ କେସ୍ ରହିଗଲା ବା ତାହେଲେ ତାର ସମାଧାନ କ'ଣ କରିବ ତାହା ମୁଁ କହିବି। ଏବଂ ଶେଷରେ ବାବାରେ ଧନରେ ମୁଁ ଅଧ୍ୟାପକ ହିସାବରେ ଛାତ୍ରଛାତ୍ରୀକୁ ନମସ୍କାର କରି କହୁଛି ଯେ କ'ଣ ତୁମେ କଲେ ଜୀବନ ସୁଧୁରି ପାରିବ, ମୁଁ ସେଇ ଅନୁସାରେ କଥା। ଫର୍ଷ୍ଟ ଆମେ ଦେଖିବା କି କଲେଜ ସବୁଠୁ ବଡ଼ ଜିନିଷ ହେଲା କି ପେନାଲ କୋଡ଼୍ କ'ଣ ଲାଗିପାରେ କଲେଜ ୟୁଥ୍ ପାଇଁ, ତାକୁ ଏକ୍ସପ୍ଲେନ୍ ମଧ୍ୟ କରିବି। ତେବେ ଏଇଟା ମନେ ରଖିବା ମଧ୍ୟ ବହୁତ ସହଜ। IPC 323, 324, 325, 326 ଏଇ ଚାରିଟା ଜିନିଷ ସାଧାରଣତଃ ଆମେ ଫେସ୍ କରିଥାଉ। ଆଉ ଗୋଟେ 504ରେ ଅଛି ଯେଉଁଟାକି ଇନସଲ୍ଟ ପାଇଁ ମୁଁ କହିବି। 323 କ'ଣ ନା କଜିଂ ହର୍ଟ ଟୁ ସମୱାନ୍, କାହାକୁ ଯଦି ତୁମେ ଆଘାତ ପହଞ୍ଚାଉଛ, ଏଇ ଆଘାତଟା ମେଣ୍ଟାଲି କୁହାହେଇନି, ଠିକ୍ ଅଛି ନା। ମେଣ୍ଟାଲି ଆଘାତ ପାଇଁ ବହୁତ ଜଲ୍ଦି ପୋଲିସ କେସ୍ ଏସବୁ ହୁଏ ନାହିଁ। ତ ହର୍ଟ କରୁଛ, causing hurt means simply suppose ଧୋକା ଦେଉଛ, ମନେ ରଖ ତୁମେ ଯଦି ତୁମ ସାଙ୍ଗକୁ ଧୋକା ମାରିଛ, ଠିକ୍ ଅଛି, ବା ଜଷ୍ଟ ଖାରୋଚ ଆସିଛି, ତାକୁ ଆମେ କହୁଛୁ ସ୍କ୍ରାଚେସ୍ ଅନ୍ the skin, ଯଦି ଖାରୋଚ ଆସିଛି, ଧୋକା ଦେଇଛ ବା ତୁମେ ଚାପୁଡ଼ାଟାଏ ମାରିଛ, ଜଷ୍ଟ ଏତିକି ଯାଇ ଯାଅ, ତାହେଲେ 323 ଲାଗିବ, ଯେଉଁଥିରେ କି ତୁମକୁ ଗୋଟିଏ ବର୍ଷ ଯାଇ ଜେଲ୍ ହେଇପାରେ ଅର୍ ଫାଇନ୍ ହେଇପାରେ। ସାଧାରଣତଃ ଯଦି ଷ୍ଟାଟିଷ୍ଟିକ୍ ନେବା, କମ୍ପ୍ରମାଇଜ୍ ବହୁତ ଜଣ ହାଇଏଷ୍ଟ କରିଦେଇଥାନ୍ତି ଏବଂ ଫାଇନ୍ ଲାଗିଥାଏ। ଯଦି ଏଇଟା କଲେଜ ଭିତରେ ହେଇଛି ତାହେଲେ ପ୍ରିନ୍ସିପାଲଙ୍କର ରିଟିନ୍ ଅର୍ଡ଼ର ନିଆହେବ। ଯଦି ସେଇଟା ତୁମ ଏଗେନଷ୍ଟରେ ଯାଉଛି ତାହେଲେ ତୁମକୁ ଜେଲ୍ ହେଇପାରେ, ଯଦି ତୁମ ସପୋଜରେ ଯାଉଛି ତାହେଲେ କମ୍ପ୍ରମାଇଜ୍ ହେଇଯିବ ଏବଂ କିଛି ତୁମକୁ ଫାଇନ୍ ଲାଗିବ, ବେଲ୍ରେ ତୁମେ ପଳେଇ ଆସିପାରିବ, ଅଦରୱାଇଜ୍ ପ୍ରୋବ୍ଲେମ୍। 324 କହିଲା voluntarily causing hurt using weapons. Weapons କିଛି ବି ହେଇପାରେ, ବହୁତ ଜଣ ବୁଝନ୍ତି କି ଛୁରା ମାଡ଼ ଚାକୁ, ନା, ପେନ୍ରେ ଯଦି ମଧ୍ୟ କାହାକୁ ଫୋଡ଼ି ଦେଇଛ ବା କମ୍ପାସରେ ପେନ୍ ସ୍କେଲ୍ରେ ଯଦି ମଧ୍ୟ କାହାକୁ ବାଡ଼େଇ ଦେଉଛ ବା ତୁମେ ଗାଡ଼ିରେ ମଧ୍ୟ କିଛି ଗୋଟେ ସ୍ମାର୍ଟ କିଛି ବି ଇକ୍ୱିପମେଣ୍ଟ ଯଦି ହାତରେ ତୁମର ଥିଲା, ମାନେ ନେକେଡ୍ ହ୍ୟାଣ୍ଡ ନଥାଇକିରି ଗୋଟେ ଯଦି ଇକ୍ୱିପମେଣ୍ଟ କିଛି ବି ଥିଲା, ତାହେଲେ ଏଇଟା ସିଭିୟର କେସ୍, ସେଇଟା ହେଉଛି 3 ବର୍ଷ ଯାଏଁ ତୁମକୁ ଜେଲ୍ ହେଇପାରେ। ଅଣ୍ଡରଷ୍ଟାଣ୍ଡ ପାରେ, ସବଜେକ୍ଟ ଟୁ କଲେଜ ଅଥରିଟି କ'ଣ ଲେଖିକି ଦେଉଛନ୍ତି, ଯଦି ସିଏ ଲେଖିକି ଦେବେ ତାହେଲେ ସିଭିୟର କେସ୍ ହେଇଯାଇପାରେ ମଧ୍ୟ, 3 ବର୍ଷ ଯାଏଁ ଜେଲ୍ ଅଛି। ଏଥିରେ ମଧ୍ୟ କମ୍ପ୍ରମାଇଜ୍ କରାଯାଇପାରେ, ତୁମେ ଟିକିଏ ଗୋଡ଼ ହାତ ଧରି ଯଦି କାମ୍ ଡାଉନ୍ ରହିବ ପ୍ରତ୍ୟେକ ଜିନିଷର ସମାଧାନ ଅଛି। ନାଉ ଗ୍ରିଭିୟସ୍ ହର୍ଟ, ଏଇଟା କିଛି କରାଯାଇପାରିବ ନାହିଁ, ମର୍ମନ୍ତୁଦ ଆକ୍ରମଣ ଆମେ ଓଡ଼ିଆରେ କହୁଛୁ, ମାନେ ଯେଉଁଥିରେ କି ତାର ଲାଇଫ୍ ଥ୍ରେଟନିଂ ଥିଲା। ଗ୍ରିଭିୟସ୍ ହର୍ଟ କେଉଁଟା କେଉଁଟା ନା ସପୋଜ କୌଣସି ଜିନିଷ ପାଇଁ ତାର ପରମାନେଣ୍ଟ ହର୍ଟ ହେଇଯାଇଛି, ଠିକ୍ ଅଛି ନା, ଯଦି ଗୋଟିଏ ଆଖି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ଗୋଟିଏ ହାତ ଯଦି ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା, ବା ଯଦି ଇଣ୍ଟରନାଲ ପାର୍ଟସ୍ କିଛି ଯଦି ଡ୍ୟାମେଜ୍ ହେଇଗଲା, ବା 20 ଦିନ ଯାଏଁ ଯଦି ଗୋଟେ ଲୋକଟା ଅକ୍ଷମ ହେଇଗଲା କିଛି କାର୍ଯ୍ୟ କରିବାକୁ, ତାକୁ କୁହାଯାଏ ଗୋଟେ ଗ୍ରିଭିୟସ୍ ହର୍ଟ କୁହାଯାଏ, ମର୍ମନ୍ତୁଦ ଆକ୍ରମଣ। ତ୍ରାହି ନାହିଁ, ଅଧା ଜୀବନ ଯିବ, 7 ବର୍ଷ ଯାଏଁ ଜେଲ୍ ଆଣ୍ଡ ଫାଇନ୍ ତୁମକୁ ପଡ଼ିପାରେ। ତେଣୁ ଦେଖ, ଭୋକାଲ ମଚିବା ଜରୁରୀ ନାହିଁ। ନେକ୍ସଟ ଟ୍ୱିଟ୍ ବହୁତ ମାନେ ଶର୍ମନାକ ଘଟଣା, ଯେଉଁଟାକି ଏସିଡ୍ ଆଟାକ୍, ଆଜୀବନ କାରାଦଣ୍ଡ ହେବ, ଆଜୀବନ କାରାଦଣ୍ଡ ୱିଥ୍ ଫାଇନ୍। ତେଣୁ ସି ବ୍ରେକଅପ୍ ପ୍ୟାଚଅପ୍ ଲାଗି ରହିଥିବ, ଦୁନିଆର ସଂସାର ନିୟମ ଲାଗି ରହିଥିବ। ମଣିଷ ହୁଅ, ମଣିଷ ପଣିଆ ଦେଖାଅ, ଅମାନିଆ ଅମଣିଷ ପଶୁତ୍ୱ କୁକୁରତ୍ୱ ତମ ଭିତରେ ନ ପଶିଯାଉ। ଏସିଡ୍ ଆଟାକ୍ସରେ ଯଦି ରହୁଛ ତାହେଲେ ଲାଇଫ୍ ଇମ୍ପ୍ରିଜମେଣ୍ଟ ପ୍ଲସ୍ ଫାଇନ୍। ଯିଏ ଆଟାକ୍ କରିଛି, ଯିଏ ସାହାଯ୍ୟ କରିଛି, ଯିଏ ଏସିଡ୍ ସପ୍ଲାଇ କରିଛି, ସମସ୍ତେ ଯିବ ଜେଲ୍, ଲାଇଫ୍ ଇମ୍ପ୍ରିଜମେଣ୍ଟ, ଆଜୀବନ କାରାଦଣ୍ଡ ପାଇଁ। କେବେ ସେ ଜିନିଷ କର ନାହିଁ। 504 ଗୋଟେ ରହିଲା କ'ଣ ନା ଇଣ୍ଟେନ୍ସନାଲ, ଯେଉଁଟାକି ଇନସଲ୍ଟ କରୁଛୁ, ପ୍ରୋଭୋକ ବ୍ରିଚ୍ ଅଫ୍ ପିସ୍, ମାନେ କାହାର ଶାନ୍ତି ଭଙ୍ଗ କରିବା ପାଇଁ ଆମେ ଯଦି ତାଙ୍କୁ କିଛି ବାରମ୍ବାର ହଇରାଣ କରୁଛୁ, ରାତିରେ ମୁଁ ଶୁଆଇ ଦେବି ନାହିଁ, ଏଇଭଳିଆ ତାକୁ ବିଭିନ୍ନ ପ୍ରକାର ଆମେ ବିଭିନ୍ନ ଯେଉଁ ହଇରାଣ କରିବା ଆମେ ଇଣ୍ଟେନ୍ସନାଲି, ସେଥିରେ 2 ବର୍ଷ ଯାଏଁ ଜେଲ୍ ବା ଫାଇନ୍ ହେଇପାରିବ। ବାରମ୍ବାର ଯଦି ରାସ୍ତାରେ ରୋକି କାହାକୁ ହଇରାଣ କରିବା ଏଟସେଟ୍ରା, ତୁମେ ଜଣାଅଛି କେମିତି କାହାର ନିଦ ଶାନ୍ତି ଭଙ୍ଗ କରିବାର ଅଛି, ନ କଲେ ଭଲ। ଠିକ୍। ନେକ୍ସଟ କହିବା ଯଦି offence related to violence and ragging। ବହୁତ ସମୟରେ ଆମେ କ'ଣ କି ଅଶାନ୍ତି ସୃଷ୍ଟି କରୁ କଲେଜରେ ଆଉ ରେଗିଂ କରିଦେଇଥାଉ। ତ ଫାର୍ଷ୍ଟ ମୁଁ କହୁଛି ଦେଖ, କ୍ରିମିନାଲ ଇଣ୍ଟିମିଡେସନ୍। କ୍ରିମିନାଲ ଇଣ୍ଟିମିଡେସନଟା କ'ଣ? ଏଇସବୁ ମୁଁ ଯାହା ବି ବୁଝଉଛି ତାହା ତୁମେ କରିବ ବୋଲି ଜରୁରୀ ନାହିଁ। ତୁମେ ହୁଏତ ତୁମ ଅଜାଣତରେ କରୁଥିବ ବା ହୁଏତ କେବେ ନ କଲେ ମଧ୍ୟ ଜାଣିବା ଜରୁରୀ ଅଛି। ଆଗକୁ ତୁମକୁ କିଏ ଫସେଇ ଦେଇଯାଇପାରେ, ତା ପାଇଁ ତୁମେ ଯଦି ଜାଣିଥିବ ଆଇନ କାନୁନ, ତାହେଲେ ତୁମେ ତୁମର ଡିଫେନ୍ସ ଦେଇପାରିବ। ନମ୍ବର 2, ଏସବୁ ମଧ୍ୟ ଗୋଟେ ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ପ୍ରିଲିମ୍ସ ଏକ୍ଜାମିନେସନରେ ଜେନେରାଲ ନଲେଜରେ ଆସିଥାଏ। ତ ହୋପ୍ you clear କ'ଣ ପାଇଁ ମୁଁ ଏ ଜିନିଷଟା କହୁଛି ଓଡ଼ିଶାର ଯୁବପିଢ଼ିକୁ ଆଉ ମୋର ଉଦ୍ଦେଶ୍ୟ କ'ଣ, ହୁଏତ ଆପଣମାନେ ବୁଝିଥାଇ ପାରନ୍ତି। ଏଟାର କୌଣସି ନେଗେଟିଭ୍ ଉଦ୍ଦେଶ୍ୟ ନାହିଁ। କ୍ରିମିନାଲ ଇଣ୍ଟିମିଡେସନଟା କ'ଣ ହେଇଛି ନା କାହାର ନେମ୍, ଫେମ୍ ଆଉ ପ୍ରପର୍ଟି, ରେପ୍ୟୁଟେସନକୁ ଯଦି ହାର୍ମ କରିବାକୁ ଚେଷ୍ଟା କରୁଛ ତାହେଲେ 2 ଇୟର୍ସ ଯାଏଁ ଜେଲ୍ ହେଇପାରେ। ତେଣୁ କାହାର ପ୍ରପର୍ଟି ହାର୍ମ କରନି ବା ନେମ୍, ଫେମ୍, ରେପୁଟେସନକୁ ହାର୍ମ କରନି। ସେକ୍ସୁଆଲ ହାରାସମେଣ୍ଟ 1 ବର୍ଷରୁ 3 ବର୍ଷ ଜେଲ୍। ଟିକେ କମ୍ ଲେଖା ହେଇଛି, ମୁଁ ଯଦି ହେଇଥାନ୍ତି ଟିକେ 10 ବର୍ଷ କି 12 ବର୍ଷ ଲେଖିଥାନ୍ତି, ମୋ ହାତରେ କାନୁନ ନାହିଁ। ସେକ୍ସୁଆଲ ହାରାସମେଣ୍ଟ କେଉଁଠି କେଉଁଠି ଗଲା ଏଇଟା ବୁଝିବା ଜରୁରୀ ଅଛି। ବହୁତ ସମୟରେ ଆମେ ବୁଝୁ ଯେ ଯଦି କାହାକୁ ମାନେ ଶାରୀରିକ ଭାବରେ ଯଦି ମୁଁ ନିର୍ଯାତନା କରିଛି ତାହେଲେ ହିଁ କୁହାଯିବ, ସେଟାକୁ ତ ରେପ୍ କୁହାଯାଏ, ତା ପାଇଁ ତ ତ୍ରାହି ନାହିଁ, ତା ପାଇଁ ତ ଆଜୀବନ କାରାଦଣ୍ଡ। ସେକ୍ସୁଆଲ ହାରାସମେଣ୍ଟ କ'ଣ? ସେକ୍ସୁଆଲ ହାରାସମେଣ୍ଟ ହେଉଛି ଫୋନ୍ରେ ମଧ୍ୟ ତୁମେ ଯଦି କିଛି କହୁଛ ତାକୁ, ଫୋନ୍ରେ ଯଦି ତୁମେ ପର୍ଣ୍ଣୋଗ୍ରାଫି ସେଣ୍ଡ କରୁଛ, ଫୋନ୍ରେ ଯଦି ତୁମେ କିଛି ସେଡ୍ୟୁସିଂ ମେଟେରିଆଲ୍ସ ସେଣ୍ଡ କରୁଛ, ଇଭିନ୍ ଫଟୋ ହଉ, ଜିଫ୍ ହେଇଯାଉ କି ଜିନିଷ ସେଣ୍ଡ କରୁଛ ବା କୌଣସି ଜିନିଷ କହୁଛ ବା ଅନଇଣ୍ଟେନ୍ସନାଲ ଆଣ୍ଡ ନେଗେଟିଭ୍ ଡେଟିଂ ପାଇଁ ଯଦି ଡାକୁଛ, ଏଇସବୁ ଜିନିଷକୁ ସେକ୍ସୁଆଲ ହାରାସମେଣ୍ଟ କୁହାଯାଇପାରିବ। ବା ତୁମ ଆଖିରେ, ମାଉଥରେ, ୱାର୍ଡ଼ରେ, କଣ୍ଡକ୍ଟରେ ତାକୁ ଟଚ୍ ନ କଲେ ମଧ୍ୟ ତାର ସେନ୍ସିଟିଭ୍ ପାର୍ଟସ୍ ପାଇଁ କିଛି ନେଗେଟିଭ୍ ଇସାରା ଦେଉଛ, ତାକୁ ସେକ୍ସୁଆଲ ହାରାସମେଣ୍ଟ କୁହାଯିବ। ଏତାଠୁ ଅଧିକ ମୁଁ କହିପାରିବି ନାହିଁ, କାରଣ ୟୁଟ୍ୟୁବ୍ର ବି ଗୋଟେ ଆଲଗୋରିଦିମ୍ ଅଛି। ମୁଁ ଯଦି ଡାଇରେକ୍ଟ କିଛି କିଛି ଜିନିଷ ବାରମ୍ବାର କହିବି ତାହେଲେ ଭିଡ଼ିଓଟି ବ୍ଲକ୍ ହେଇଯିବ। Understand the point? So that କି ତୁମେ ବୁଝିପାରିବା ଦରକାର ସେନ୍ସିଟିଭ୍ ଜିନିଷ, ପାର୍ଟସ୍ ଆଉ କ'ଣ ଆକ୍ଟିଭିଟି ହେଇପାରେ, ତାକୁ ଯଦି ତୁମେ ଇସାରା ବି କରୁଛ ତାହେଲେ ତାକୁ ସେକ୍ସୁଆଲ ହାରାସମେଣ୍ଟ କୁହାଯାଇଥାଏ। ସେଥିରେ ତୁମକୁ 1 ବର୍ଷରୁ 3 ବର୍ଷ ଜେଲ୍ ହେଇଯିବ ଯଦି ପ୍ରମାଣିତ ହେଲ। ରେଗିଂରେ କ'ଣ ହେଇଛି? ଫିଜିକାଲ ହଉ କି ମେଣ୍ଟାଲ ହାରାସମେଣ୍ଟ ହଉ, କଲେଜରେ ଯଦି କରିଛ ତାହେଲେ ଦୁଇ ପ୍ରକାର କେସ୍ ରହିଲା। ଗୋଟିଏ ହେଉଛି କଲେଜ ଅଥରିଟି ତୁମକୁ ରେଷ୍ଟ୍ରିକ୍ସନ୍ କରିବେ, କଲେଜ ଅଥରିଟି ରେଷ୍ଟ୍ରିକ୍ସନ୍ କରିବେ ଏଣ୍ଡ ତାହା କୋର୍ଟ ଫରୱାର୍ଡ଼ କରିଦେବେ କେସ୍ଟି। କୋର୍ଟ ଫରୱାର୍ଡ଼ ହେଇଗଲେ କେସ୍ଟି କ'ଣ ହେବ କି 3 ବର୍ଷ ଯାଏଁ ତୁମକୁ ଜେଲ୍ ଦଣ୍ଡ, କାରାଦଣ୍ଡ ଭୋଗିବାକୁ ପଡ଼ିଥାଏ। ଠିକ୍ ଅଛି କି ନାହିଁ? ଇଏ ହେଲା ଦୁଇ ପ୍ରକାର କାହାଣୀ। ତେଣୁ ରେଗିଂରୁ ବାହାରକୁ ରୁହ। ରେଗିଂ କେବଳ ନୁହେଁ କାହାକୁ ବାଡ଼େଇ ଦେଲ, ପିଟି ଦେଲ, କାହାକୁ ନିଲ୍ ଡାଉନ୍ କଲ, କାହାକୁ ପ୍ରପୋଜ କରିବା ପାଇଁ କହିଲ, ଗୋଲାପ ଫୁଲ ଦେବାକୁ କହିଲ, ତାହା ହିଁ ରେଗିଂ ନୁହେଁ। ରେଗିଂ ହେଉଛି କିଏ ଯଦି କଲେଜରୁ ଆସୁଛି, ଛୋଟ ଝିଅଟେ ବା ପିଲାଟେ, ତାକୁ ଇନସଲ୍ଟ ବି କରୁଛ ତାହେଲେ ମଧ୍ୟ ତାକୁ ରେଗିଂ କୁହାଯାଏ। ତେଣୁ ସେଠୁ ଟିକେ ବାହାରକୁ ବାହାର, ରେଷ୍ଟ୍ରିକ୍ସନ୍ ହେଇଯିବ, ଲାଇଫ୍ ବର୍ବାଦ ହେଇଯିବ। ଏକ୍ଜାମିନେସନ୍ ଅଫ୍ ଫ୍ରଡ଼୍, ଆମେ ତାକୁ କୁଲ୍ ଭାବିଥାଉ, ମୁଁ ଚିଟିଂ କରିଦେଲି ବ୍ରୋ, ଏଇଠି ଆଣି ଆସିଲି ବ୍ରୋ। ନା ବ୍ରୋର ଟିକେ ଦେଖ ଏଠି କ'ଣ ଘଟିଛି। IPC 419 ଧାରାକୁ ରଖିବା ଯଦି, 420 ତଳେ ଯେଉଁଟା 19ଟା, ତାହେଲେ କ'ଣ ହେଇଛି ନା ଇମ୍ପର୍ସନେସନ୍ ଇନ୍ ଏକ୍ଜାମ୍ସ, ତମ ବଦଳରେ ଯଦି କିଏ ପରୀକ୍ଷାଟା ଦେଉଛି ତାହେଲେ 3 ବର୍ଷ ଜେଲ୍, ଆଉ କୋର୍ସ କିଟା 3 ବର୍ଷ ଜେଲ୍। ତ କହୁଛି ନା ଭାଇ ମୋର ମ୍ୟାଥ୍ଟା ହେଉନି, ମୋର ଭାଇ କାଲକୁଲସ୍ ପାର୍ଟଟା ହେଉନି, ମୋର ଭାଇ ଇଂଲିଶଟା ଭଲ ହୁଏନି, ମୋର ବାୟୋଲୋଜିଟା ହେଉନି, ଆଉ ଜଣକୁ ଆଣିକି ବସେଇ ଦେ, I card ତିଆରି ଦେ ରାତାରାତି, ତାହେଲେ 3 ବର୍ଷ ଜେଲ୍। ମନେ ରଖିଥାଅ ଇମ୍ପର୍ସନେସନ୍ରେ। ଚିଟିଂ ଆଣ୍ଡ ଫ୍ରଡ଼୍ 7 ବର୍ଷ ଜେଲ୍। ଇମ୍ପର୍ସନେସନ୍ରେ କମ୍ ହେଲା, ମାନେ ଆଉ ଜଣକୁ ବସେଇ ଦେଲେ ପରୀକ୍ଷାରେ କମ୍ ହେଲା, ହେଲେ ଚିଟିଂ ଅଫ୍ ଫ୍ରଡ଼୍ରେ କାହିଁକି 7 ବର୍ଷ ହେଲା ନା 420 କେସ୍ଟା କ'ଣ ହେଇଛି, କେଉଁ ପ୍ରକାର ଚିଟିଂ ମୁଁ କହୁଛି। ସପୋଜ ତୁମ ପରୀକ୍ଷାରେ ଚିଟ୍ କରିଦେଲ, ସେଠି 7 ବର୍ଷ ଜେଲ୍ ହେବ।
ସେଟା କେବେ ବି କୋର୍ଟ ଫରୱାର୍ଡ଼ ହେବ ନାହିଁ। ସେଟା ପ୍ରିନ୍ସିପାଲ୍ ଡିସାଇଡ଼୍ କରିବେ, ତୁମର ଏକ୍ଜାମ୍ କ୍ୟାନସେଲ୍ କରିଦେବେ। ଏଇଠି ଚିଟିଂର ମାନେ କ'ଣ ହେଲା? ତୁମେ ଖାତା ହିଁ ବଦଳେଇ ଦେଲ, ଖାତା ଚୋରି କରିଦେଲ, କୋଶ୍ଚିନ୍ ପେପର ବିକିଦେଲ, କୌଣସି ପ୍ରକାର ଫ୍ରଡ଼୍ କରିଦେଲ, ଯାହାକି ବାହାର ଦୁନିଆ ସହିତ ପେପର ଲିକ୍ ହେଇଯାଇଛି ବା ସମସ୍ୟା ଘଟିଯାଇଛି ବା ଗୋଟେ ସାମୂହିକ କିଛି ଗୋଟେ ଫ୍ରଡ଼୍ ତୁମେ କରିଦେଇଛ, ପଇସା ଦେଇକି କାରବାର କରିଛ କିଛି ଗୋଟେ ଜିନିଷ, ସେଇ କ୍ଷେତ୍ରରେ ହେଉଛି ତୁମକୁ 7 ବର୍ଷ ଯାଏଁ ଜେଲ୍ ଭୋଗିବାକୁ ପଡ଼ିବ, ପ୍ଲସ୍ ତୁମକୁ ଫାଇନ୍ ଦେବାକୁ ପଡ଼ିବ। ଫର୍ଜରୀ ଯଦି ଆମେ କରୁଛୁ, IPC 468ରେ ଫର୍ଜରୀ କେମିତି? ଯେମିତିକି ଫେକ୍ ସାର୍ଟିଫିକେଟ୍, ତୁମର ବର୍ଥ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍। ବହୁତ ସମୟରେ କ'ଣ ହେଉଛି କି ଆମେ ସ୍କଲାରସିପ୍ ପାଇବା ପାଇଁ ହଉ ବା ଆଡ଼ମିସନ୍ ପାଇବା ପାଇଁ ହଉ, ବହୁତ ଜଣ ମୁଁ ଶୁଣିଛି, ଯାହା ମୁଁ ଆଜି ଯାଏଁ ଜାଣିନି, ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ଟାକୁ ବହୁତ ପିଲା ଫ୍ରଡ଼୍ କରନ୍ତି, ଠିକ୍ ଅଛି ନା? ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, କାହିଁକିନା ମୋତେ ଶୁଣାଯାଉନାହିଁ ବା ଦେଖାଯାଉନାହିଁ ବା ମୁଁ ଟିକେ ଏମିତି ଚାଲୁଛି ସେମିତି ଚାଲୁଛି କହିକି ବହୁତ ଜଣ ଫର୍ଜରୀ ସାର୍ଟିଫିକେଟ୍ କରିଦିଅନ୍ତି। ସେଥିରେ ମନେ ରଖ, 7 ବର୍ଷ ତୁମକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏଇଟା ବହୁତ ହାର୍ଡ଼ ଏଥିପାଇଁ ରଖାହେଇଛି, କେହି ଯେମିତି ଡକୁମେଣ୍ଟାରୀ ଏଭିଡେନ୍ସକୁ କେବେ ଫ୍ରଡ଼୍ ନ କରନ୍ତୁ। ଇଏ ଥିଲା ସମସ୍ୟା। ଡ୍ରଗ୍ସ ଆଉ ଆଲକୋହଲ ଆଉ ଏଇ ଯେଉଁ ଡ୍ରାଇଭିଂ ଉପରେ ବହୁତ ପିଲା ୟଙ୍ଗଷ୍ଟର ଏମାନେ ଭୁଲ କରନ୍ତି, ବାରମ୍ବାର ଭୁଲ କରନ୍ତି। ବାବୁ ମାନେ ସବୁ ଟିକେ ବାହାରୁ ତୁମେ କୁଲ୍ ଲାଗିବ, ଜେଲ୍ ଭିତରେ ଏଇଟା ଭଲ ଲାଗିବନି। ମୁଁ ମାନୁଛି ତୁମେ କୁଲ୍ ବନ୍ଦା, ବଟ୍ ଜେଲ୍ ଭିତରେ ଥିବ। କ'ଣ କରିଥିଲ? KTM ଟେକି ଦେଇଥିଲି, କୁଟି ଦେଇଥିଲି, ତା ପାଇଁ ବହୁତ ଜେଲ୍ ଅଛି। ଦେଖ କ'ଣ ହେଇଛି ନାଉ। NDPS act ଯେଉଁ କହିଲା ଡ୍ରଗ୍ସର, NDPSର Narcotic Drugs and Psychotropic Substances Act, ଠିକ୍ ନା? ତ ଇଏ Narcotic Drugs and Psychotropic Substances ଆକ୍ଟରେ ଡ୍ରଗ୍ ଯଦି ତୁମେ ରଖିଛ ପାଖରେ ବା କନଜମ୍ପସନ୍ କରୁଛ, ତାହେଲେ ମନେ ରଖ, ଡ୍ରଗ୍ ରଖିଛ, କନଜମ୍ପସନ୍ କରୁଛ ମାନେ ବିଡ଼ି ଆଉ ସିଗାରେଟ୍ ଆଉ ଗୁଟକାରେ ହୁଏନି ଜେନେରାଲି, ଯେବେ କି ସେଟା ମଧ୍ୟ ଅଫେନ୍ସିଭ୍, ବଟ୍ ହୁଏନି। ଯଦି କଲେଜକୁ ଧରିକି ପଳେଇ ଆସିଛ ବା ତୁମେ ଯଦି ଧରା ପଡ଼ିଲ, ମିନିମମ୍ ଷ୍ଟାର୍ଟିଂ ଫ୍ରମ୍ ୱିଡ୍, ଗାଞ୍ଜା, ଅଫିମ, ବ୍ରାଉନ୍ ସୁଗାର, ଏଇସବୁ ଜିନିଷରେ ଯଦି ଧରା ପଡ଼ିଲ, ତାହେଲେ 1 ବର୍ଷରୁ 10 ବର୍ଷ ଜେଲ୍ ଦଣ୍ଡ ତୁମକୁ ଭୋଗିବାକୁ ପଡ଼ିଥାଏ। ତେଣୁ ସେସବୁ ଜିନିଷ କରନି। ରାସ୍ ଡ୍ରାଇଭିଂ, ବହୁତ ଜଣ ଆଜିକାଲି ଇନଷ୍ଟାଗ୍ରାମରେ କୁଲ୍ ବନୁଛନ୍ତି, 6 ମାସ ଜେଲ୍ ଯିବ, ଠିକ୍ ଅଛି, ଲାଇସେନ୍ସ କ୍ୟାନସେଲ୍ ସହିତ। ଆଉ କଲେଜ ଭିତରେ ଯଦି କରୁଛ, ତାହେଲେ ଦୁଇଟା ଲାଗିବ। ଗୋଟେ ହେଲା କଲେଜ ରେଷ୍ଟ୍ରିକ୍ସନ୍, ଆଉ ଗୋଟେ ହେଉଛି RTOକୁ ଫରୱାର୍ଡ଼ ହେବ। କୋର୍ଟକୁ ଫରୱାର୍ଡ଼ ହେଲେ RTO ତୁମକୁ 6 ମାସ ଜେଲ୍ ଭର୍ତ୍ତି କରିବେ। ତାହେଲେ ରାସ୍ ଡ୍ରାଇଭିଂ, କାହିଁକିନା ଅନ୍ୟ ଲୋକର ଜୀବନ ନେଇଯାଇଥାଏ। ନେକ୍ସଟ ହେଲା IPC 185 ଯିବା ଯଦି, ମୋଟର ଭେହିକିଲ୍ ଆକ୍ଟକୁ ଦେଖିବା, ଏଇଟା ମୋଟର ଭେହିକିଲ୍ ଆକ୍ଟ କଥା କହୁଛି ମୁଁ, ଠିକ୍ ଅଛି। ତାହେଲେ ଡ୍ରଙ୍କ ଡ୍ରାଇଭିଂ କରୁଛ, ବହୁତ ସମୟ ମଦ ପିଇକିରି କୌଣସି ଏକ୍ସିଲେଟର ମୋଡ଼ିକିରି ଆମେ କଲେଜ ବାହାରେ ବା କଲେଜ ଭିତରେ ଆମେ କୁଲ୍ ବନିବା ପାଇଁ ଚଲେଇଥାଉ, ତାହେଲେ ଏଇଟା ଫାଇନ୍ ପଡ଼ିବ ତୁମକୁ ମିନିମମ୍ 20-25 ହଜାର ଖଣ୍ଡେ ଆସିଯିବ ଫାଇନ୍ଟା, ଠିକ୍ ଅଛି। ନେକ୍ସଟ 6 ମନ୍ଥ ତୁମକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ସାଇବର ସୋସିଆଲ ମିଡ଼ିଆ କ୍ରାଇମ୍ସରେ ଆମେ ବହୁତ ଜଣ ପଶିକି ନିଜକୁ ଡାର୍କ ୱେବ୍ ଭିତରେ ପଶିକି ଯେଉଁ ଗୋଟେ ଏମିତି ଗୋଟେ ହୁଡ଼ି ଫୁଡ଼ି ଲଗେଇ ଦେଇକିରି ଗୋଟେ କଳା ହେଇକିରି ସୋସିଆଲ ମିଡ଼ିଆ କ୍ରାଇମ୍ ମାନେ କୁଲ୍ ବନିବାକୁ ଆମେ ଚେଷ୍ଟା କରୁଛୁ। ଆମେ କ'ଣ ଭାବୁଛୁ କି ଆମେ ଯଦି ହ୍ୟାକ୍ କରିଦେବି ଝିଅଟିକୁ ଆଉ ମଜା ହେଇଯିବ, ମୁଁ ତାର ସବୁ କିଛି ଜାଣିଦେବି, କେଉଁ କାହା ସହିତ ଗପୁଛି, କାହାକୁ ଇମୋଜି ସେଣ୍ଡ କଲାଣି। ଆସ, କେତେ ବର୍ଷ ଜେଲ୍ ଆମେ ଦେଖିଦେବା। ତ ସାଇବର ଆଉ ସୋସିଆଲ ମିଡ଼ିଆ କ୍ରାଇମ୍ କ'ଣ ହେଇପାରେ? Cyber stalking, number 1, cyber stalking. ତମର ଗର୍ଲଫ୍ରେଣ୍ଡ ଭାବି, ତମର ସାଙ୍ଗ ଭାବି କାହା ଫୋନ୍ରେ ଫିଜିକାଲି ବା ଇଣ୍ଟରନେଟ୍ରେ ଯଦି ପଶିଛ, ତାହେଲେ 3 ବର୍ଷ ତୁମକୁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଲ କହୁଛି you can not stalk your wife also. Danger ନାହିଁ? ମୁଁ ମୋର ପର୍ସନାଲ ମତାମତରେ ମୋର କ'ଣ ଯାଉଛି। ସାଇବର ଷ୍ଟକିଂ କରିପାରିବ ନାହିଁ ମିନ୍ସ କାହାର ବି ସୋସିଆଲ ମିଡ଼ିଆ ବା କୌଣସି ଚ୍ୟାନେଲ୍ କ୍ରିଏଟ୍ କରି ସୋସିଆଲ ମିଡ଼ିଆରେ ହଉ, ତ କୌଣସି ଫୋନ୍ରେ ହଉ, ଅନଲାଇନ୍ ଅଫଲାଇନ୍ ହଉ, ହ୍ୟାକିଂ ହଉ, ଯଦି ତୁମେ ଷ୍ଟକ୍ କରୁଛ, ଷ୍ଟକ୍ ମାନେ ସମସ୍ତେ ବୁଝିଯାଇଛ, କାରଣ ବେଶୀ ୱାର୍ଡ଼ ୟୁଜ୍ କଲେ ଗୁଗୁଲ୍ ଆଲଗୋରିଦିମ୍ ବ୍ଲକ୍ କର ମୋର video, understand the point? So ହେବ ଏଇ ଜିନିଷଟା କି ଯଦି ଷ୍ଟକ୍ କରୁଛ ତୁମେ, ତାହେଲେ ତୁମକୁ 3 ବର୍ଷ ଯାଏଁ ଜେଲ୍ ଭୋଗିବାକୁ ଏଠି ପଡ଼ିଥିବ। ନେକ୍ସଟ, ଅନଲାଇନ୍ ଡିଫେମେସନ୍, ମାନେ ତୁମେ ଯଦି କାହାକୁ ଡିଫେମ୍ କରିବାକୁ ଚେଷ୍ଟା କରୁଛ, ମାନେ ତାକୁ ହାରାସ କରିବାକୁ ଚେଷ୍ଟା କରୁଛ, ତାର ଚେହେରା ନଷ୍ଟ କରିବାକୁ ଚେଷ୍ଟା କରୁଛ, ତାର ରେପ୍ୟୁଟେସନ୍ ଅଫ୍ ଫେମ୍ ନଷ୍ଟ କରିବାକୁ ଚେଷ୍ଟା କରୁଛ, କେମିତି? ତୁମେ ହୁଏତ AI ଦ୍ୱାରା ଏଡ଼ିଟ୍ କରିଦେଇଥାଇପାର ବା ଫଟୋସପ୍ କରିକି ଏଡ଼ିଟ୍ କରିଦେଇଥାଇପାର ଗୋଟେ insensitive, understand the point, photo video ଯଦି ତୁମେ ଭାଇରାଲ କରିବାକୁ ଚେଷ୍ଟା କରୁଛ ବା କ'ଣ, ସେଇ ସବୁ କେସ୍ରେ 2 ବର୍ଷ jail plus fine, understand the point? ଇଏ ହେଲା କଥା। ନେକ୍ସଟ ହେଉଛି IT ଆକ୍ଟକୁ ଯଦି ଦେଖିବା, 66A ସବୁ IPC ଉପରେ କହୁଛି, ଇଣ୍ଡିଆନ୍ ପେନାଲ କୋଡ଼୍ ଯାହାର ଆମର ଲେଖା ହେଇଛି, ଠିକ୍ ଅଛି ନା ନାହିଁ? ଯେଉଁ ଦଣ୍ଡବିଧି ଆଇନ ଯେଉଁ ରହିଛି ତାର ଉପରେ ମୁଁ ମାକ୍ସିମମ୍ ପଢ଼ୁଛି। ବେଳେବେଳେ ମୋଟର ଭେହିକିଲ୍ ଆକ୍ଟ ଆଉ IT act ମୁଁ ପଢ଼ୁଛି। IT actor 66 ଲେଖା ହେଲା ସେଣ୍ଡିଂ ଅଫେନ୍ସିଭ୍ ମେସେଜ୍ ଅନଲାଇନ୍ 3 ବର୍ଷ ଜେଲ୍। ହ୍ୱାଟ୍ସଆପ୍ରେ ତୁମେ କାହାକୁ ଯଦି offensive, understand the point, offensive ବୁଝିପାରୁଛନ୍ତି ଆପଣମାନେ, ଏଠି କିଛି ବେଶୀ ବୁଝିବାର ନାହିଁ। ଯଦି କାହାକୁ ପଠାଉଛ ବା ମେସେଞ୍ଜରରେ, ଗୁଗୁଲରେ, କୌଣସି ଜାଗାରେ ବି ତୁମେ ଯଦି କାହାକୁ ହ୍ୱାଟ୍ସଆପ୍ରେ ପଠାଉଛ, ସବଜେକ୍ଟ ସେ କମ୍ପ୍ଲେନ୍ ନ କରିବା ଦରକାର, ତୁମର ପ୍ରିୟଜନ କମ୍ପ୍ଲେନ୍ ନ କରିବା ଦରକାର। ଯଦି କଲେ ତାହେଲେ 3 ବର୍ଷ ତୁମକୁ ଜେଲ୍ ଯିବାକୁ ପଡ଼ିବ, କାରାଦଣ୍ଡ ଭୋଗିବାକୁ ପଡ଼ିବ, understand the point? Upload the obscene content, ତୁମ ନିଜର ହଉ, ନିଜ ଆତ୍ମୀୟ ସ୍ୱଜନର ହଉ, ପରିବାରର ହଉ, ବନ୍ଧୁବର୍ଗର ହଉ, ନିଜ ନିଜ ପାର୍ଟନର ଅନ୍ତରଙ୍ଗ ମୁହୂର୍ତ୍ତ ହଉ, ଯଦି ଅପଲୋଡ଼ କରିଛ, କମ୍ପ୍ଲେନ୍ ହେଉ ନ ହଉ, ସବୁକୁ କୁହାଯାଏ ଅପଲୋଡ଼ିଂ ଅବସେନ୍ସ କଣ୍ଟେଣ୍ଟ, 5 ବର୍ଷ jail plus fine. Understand the point? ଏଇ ଦଣ୍ଡବିଧାନ ତୁମର ରହୁଛି। ହେଲା, ଇଏ ହେଲା କଥା। ତାହେଲେ ନେକ୍ସଟ ଇଟ୍ ତୁମେ ବୁଝିଲୁ କ'ଣ? ଆମେ ଜାଣତରେ ବା ଅଜାଣତରେ ଏମିତି ବହୁତ କିଛି ଘଟଣା ଅଛି ଯାହା ପାଇଁ ହୁଏତ କିଏ କମ୍ପ୍ଲେନ୍ କରିପାରେ ଆଉ ତା ପାଇଁ ଆମେ ସମସ୍ୟା ଭୋଗିପାରୁ, ଏଭଳିଆ କଥା। ମୁଁ କହିବି be kind enough. If it is not necessary, please do not ruin anyone's career. କିଛି ମିଳିବନି। ଆଉ ସବୁଠୁ ଶେଷରେ ଆଇନରେ ପ୍ରମାଣ ହେଇପାରିଲା ନ ହେଇପାରିଲା, सबका मालिक है, ऊपर वाला देख रहा भाई। Understand the point? So କାହାକୁ ବ୍ଲେମ୍ କରିବାକୁ ଯାଇ, ଫସେଇବାକୁ ଯାଇ କୌଣସି ଫଲ୍ସ ଆଲିଗେସନ୍ କାହା ନାଁରେ ଆଣ ନାହିଁ ଏବଂ ତୁମେ ଏଇସବୁ ଜିନିଷର ଆକ୍ଟିଭିଟିରେ କଣ୍ଡକ୍ଟରେ ରୁହ ନାହିଁ। ପ୍ରତ୍ୟେକ ମଜା ପରେ ଗୋଟେ ସଜା ଥାଏ। ଗଭର୍ଣ୍ଣମେଣ୍ଟ ଜବ୍ରେ କ'ଣ ଫରକ ପଡ଼ିଯିବ ଯଦି ଗୋଟେ କ୍ୟାଣ୍ଡିଡେଟ୍ ପାଖରେ ଗୋଟେ କ୍ରିମିନାଲ କେସ୍ ରହିଛି? ମୁଁ କହୁଛି ତିନିଟା ଷ୍ଟେପ୍ ଅଛି। ଯଦି ତୁମ ପାଖରେ କୌଣସି କ୍ରିମିନାଲ କେସ୍ ପେଣ୍ଡିଂ ନାହିଁ, ଆଗେ ବୁଝ, ଅତୀତରେ ଥିଲା, କିଛି ଗୋଟେ ସମସ୍ୟା ଥିଲା, ଏବେ ପେଣ୍ଡିଂ ନାହିଁ, clear, then you are fully eligible for the government job, problem ନାହିଁ। ନମ୍ବର 2, ଯଦି କ୍ରିମିନାଲ କେସ୍ ପେଣ୍ଡିଂ ଅଛି କୋର୍ଟରେ, ତାହେଲେ କ'ଣ ହେବ ନା କ୍ୟାଣ୍ଡିଡେଟ୍ର ଯେଉଁ ସିଲେକ୍ସନ୍ ହେଇଥିବ, ତୁମର ଗଭର୍ଣ୍ଣମେଣ୍ଟ ଜବ୍ରେ ସିଲେକ୍ସନ୍ ହେଇଥିବ, ତାହା ହୋଲ୍ଡ ରହିବ। ସେତେ ଦିନ ଯାଏଁ ହୋଲ୍ଡ ରହିବ ଯେତେ ଦିନ ଯାଏଁ ତୁମ କେସ୍ଟା କ୍ଲିୟର ନ ହେଇଛି। ଆଉ ଯଦି 1 ଇୟର୍ ଯାଏଁ ତୁମର କ୍ଲିୟର ନହେଲା, ତାହେଲେ ତୁମର ରିକ୍ରୁଟମେଣ୍ଟ ବୋର୍ଡ଼ ଆଉ ଅଥରିଟି ତୁମକୁ ହୁଏତ କ୍ୟାନସେଲ୍ କରିଦେଇ ପାରନ୍ତି। ସପୋଜ ହାୟର ଏଜୁକେସନ୍ରେ ରିକ୍ରୁଟମେଣ୍ଟ ବାହାରିଥିଲା, ତାହେଲେ ହାୟର ଏଜୁକେସନ୍ ତୁମକୁ ଯଦି 1 ଇୟର୍ ଯାଏଁ କ୍ଲିୟର ନହେଲା କେସ୍ଟି, ତାହେଲେ ତୁମକୁ କ୍ୟାନସେଲ୍ କରିଦେଇପାରେ। Understand the point? ଇଏ ହେଲା କଥା। କିନ୍ତୁ ଭବିଷ୍ୟତରେ ଯଦି କ୍ଲିୟର ହେଲା, ଏଗେନ୍ ଚାନ୍ସେସ୍ ଅଛି ଯେ ତୁମେ ଫାଇଟ୍ କରିପାରିବ। ନେକ୍ସଟ, ସିରିୟସ୍ କେସ୍ରେ ଯଦି ତୁମେ କନଭିକ୍ଟେଡ୍ ଅଛ, serious case like the rape, murder and all these things, then disqualified from government jobs. ତୁମେ କେବେ ବି ଆପ୍ଲାଇ କରିପାରିବ ନାହିଁ, ଆପ୍ଲାଇ ହିଁ କରିପାରିବ ନାହିଁ ଏ ଜୀବନଟା ଥିବା ଯାଏଁ। ଠିକ୍ ଅଛି, ଇଏ ହେଲା କଥା। ତ ଟାଇପ୍ସ ଅଫ୍ କ୍ରିମିନାଲ କେସେସ୍ ରହିଲା, ଚାରିଟା ଭାଗରେ ମୁଁ ବିଭକ୍ତ କରିଛି। ଆଉ ସେଇ ଚାରିଟାରେ କ'ଣ କ'ଣ କନସିକ୍ୱେନ୍ସେସ୍ ହେଉଥିବ ଆମେ ଗଭର୍ଣ୍ଣମେଣ୍ଟ ଜବ୍ରେ କ୍ୱାଲିଫାଇ ବା ଡିସ୍କ୍ୱାଲିଫାଇ ହେବା ପାଇଁ। ତାହେଲେ କ'ଣ ରହିଲା ଚାରିଟା କେସେସ୍ ଯେଉଁଥିରେ କି ଆମ ଗଭର୍ଣ୍ଣମେଣ୍ଟ ଜବ୍ ଡିସ୍କ୍ୱାଲିଫାଇ ହେଇଯିବ ଜଣେ କ୍ୟାଣ୍ଡିଡେଟ୍? ନମ୍ବର 1 ମୁଁ ଯଦି କହିବି ତାହେଲେ conviction in moral turpitude cases. Moral turpitude cases ମାନେ ଯେମିତିକି ରେପ୍, ମର୍ଡର, ଲାଞ୍ଚ ଅର୍ କରପ୍ସନ୍ କେସେସ୍। ତ ଇଏ ସବୁରେ ତୁମେ ଡିସ୍କ୍ୱାଲିଫିକେସନ୍ ହେଇଯିବ, କାହିଁକିନା ହ୍ୟୁମାନିଟିର ମୋରାଲ ଏଠି ଡାଉନ୍ ହେଉଛି। ତ ଏଇସବୁ ଯଦି କେସ୍ ତୁମକୁ ଦୋଷୀ ନିର୍ଦ୍ଦୋଷ ସାବ୍ୟସ୍ତ ହେଇଗଲ, ତାହେଲେ ପୁଣି ଥରେ ତୁମେ ଏଲିଜିବିଲିଟି ପାଇଯିବ। ତାହେଲେ ଏଇ ଯେଉଁ କେସେସ୍ ରହିଲା ତୁମ ନାଁରେ ଅଛି ବା ପ୍ରମାଣ ହେଇଛି, ତାହେଲେ ତୁମେ ଡିସ୍କ୍ୱାଲିଫାଏଡ଼୍। ଯଦି ପୂର୍ବ ପରେ ନିର୍ଦ୍ଦୋଷ ସାବ୍ୟସ୍ତ ହେଇଗଲ କେବେ, ତାହେଲେ ତୁମେ ପୁଣି ଥରେ ଏଲିଜିବଲ୍ ହେଇପାରିବ, ତୁମେ କ୍ଲିନ୍ ଚିଟ୍ ଦେଖେଇ କୋର୍ଟର ତୁମେ ଆପ୍ଲାଏ କରିପାରିବ। ନମ୍ବର 2ରେ pending serious case. Serious case ଯଦି ପେଣ୍ଡିଂ ଥିବ, ନର୍ମାଲ କେସ୍ କୋର୍ଟରେ ପେଣ୍ଡିଂ ଥିଲେ ବିଶେଷ କିଛି ଘଟଣା ଘଟେ ନାହିଁ। ସିରିୟସ୍ କେସ୍ ଯଦି ପେଣ୍ଡିଂ ଥିବ, ତାହେଲେ କ୍ୟାଣ୍ଡିଡେଟ୍ କ'ଣ କରିବ ଏଇ କ୍ୱେଶ୍ଚେନ୍ରେ ନା ତାର ଇଣ୍ଟିଗ୍ରିଟି, ଅନେଷ୍ଟି ଆଉ ମୋରାଲ କଣ୍ଡକ୍ଟକୁ ଦେଖାହେବ। ଠିକ୍ ଅଛି କି ନାହିଁ? ଯଦି ସେ ଏମିତି କିଛି ଆକ୍ଟିଭିଟି କରୁଛି ଯେଉଁଥିରେ କି ତାର ସାଧୁତା, ମୋରାଲିଟି ଉପରେ କ୍ୱେଶ୍ଚେନ୍ ଉଠୁଛି, ତାହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ଡିନାଇ କରିଦେଇ ପାରନ୍ତି। ନମ୍ବର 3ରେ ମଲ୍ଟିପଲ୍ ଏଫଆଇଆର୍ ଯଦି ଅଛି, ତୁମେ ଦେଖ ଏମିତି କେମିତି ହେବ ଯେ ତୁମ ନାଁରେ ବାରମ୍ବାର ବାରମ୍ବାର ଏଫଆଇଆର୍ ଆସୁଛି, ତାମାନେ କିଛି ନା କିଛି ଗୋଟେ ସମସ୍ୟା ଅଛି। ତୁମେ କ୍ଲିନ୍ ଚିଟ୍ ବି ପାଅ, ବଟ୍ ବାରମ୍ବାର ବାରମ୍ବାର ଏଫଆଇଆର୍ ଆସୁଛି। କେଉଁ ଉପରେ ନା cheating, forgery, financial fraud. Mainly cheat କରିବାରେ ବା ଫାଇନାନ୍ସିଆଲ ଫ୍ରଡ୍ କରିବାରେ ଗଭର୍ଣ୍ଣମେଣ୍ଟ ଜବ୍ର ଏଲିଜିବିଲିଟି ଯାଏ ନାହିଁ। ବଟ୍ ତୁମେ ଥରେ କାହାକୁ ପଇସା ଠକି ଦେଇଛ ବା ବ୍ୟାଙ୍କକୁ ପଇସା ଠକି ଦେଇଛ, ଦେନ୍ ବା କାହାକୁ ପଇସା ଲାଞ୍ଚ କୋଉଠୁ ଟିକେ ଆଣି ଆସିଛ, ତ ସେଥିରେ ଗଭର୍ଣ୍ଣମେଣ୍ଟ ଜବ୍ର ଏଲିଜିବିଲିଟି କିଛି ଫରକ ପଡ଼େନି। ବଟ୍ ରିପିଟେଟିଭ୍ କେସ୍ ଯଦି ତୁମ ନାଁରେ ଫ୍ରଡ୍ ବା ଚିଟିଂ ଅଛି, ତାହେଲେ ସେଥିରେ ଗଭର୍ଣ୍ଣମେଣ୍ଟ ଜବ୍ର କ୍ୱେଶ୍ଚନ୍ ଆସିଥାଏ ଏବଂ ଗଭର୍ଣ୍ଣମେଣ୍ଟ ତୁମକୁ ପୁଣି ଥରେ ଡିନାଇ କରିଦେବ, ରିଜେକ୍ଟ କରିଦେବ ତୁମର ଆପ୍ଲିକେସନ୍। 4 ନମ୍ବରରେ ଦେଖିବା, ଯଦି ଫେକ୍ ସାର୍ଟିଫିକେଟ୍ ଅଫ୍ ଫର୍ଜରୀ ତିଆରି କରିଛ, ତାହେଲେ ଇଏ ହେଉଛି ଗୋଟେ ବହୁତ ବଡ଼ କେସ୍। ଆଗେ ତ 7 ବର୍ଷର ଉପରେ ଜେଲ୍ ହେଇପାରିବ ମୁଁ କହିଥିଲି, ପ୍ଲସ୍ ପରମାନେଣ୍ଟଲି ଗଭର୍ଣ୍ଣମେଣ୍ଟ ତୁମକୁ ଏଥିରେ ବ୍ୟାନ୍ କରିଦେବ। ବୁଝିପାରିଲ କି ନାହିଁ? କ୍ୱେଶ୍ଚନ୍ ହେଲା, ଆପଣ ଖାଲି କ୍ୱେଶ୍ଚନ୍ ହିଁ କହିବେ ନା କେମିତି ଏସବୁର ସମାଧାନ ବି ଅଛି କହିବେ? ସପୋଜ ସେଭଳି କୌଣସି ହୁଏ ତୁମର ସାଙ୍ଗ ବା ତୁମ ସହିତ କେବେ ଲାଇଫ୍ରେ ହୁଏ, ବା ଏଇ ଜିନିଷ ଆମେ ଶିଖୁଛୁ ହିଁ କ'ଣ ପାଇଁ, ସୋ that କି ଆମେ ଗୋଟେ ଇଣ୍ଟେଲେକ୍ଚୁଆଲ ଡିସିସନ୍ ନେଇପାରିବା ଏବଂ ଆଉ କାହାକୁ ଶିଖେଇ ପାରିବା, ସେଥିପାଇଁ ତ ଶିଖୁଛୁ ନା, ନହେଲେ କାହିଁକି ଦେଖୁଛନ୍ତି ଆପଣ? ନାଉ ଲିଗାଲ ଇସ୍ୟୁକୁ କେମିତି କ୍ଲିୟର କରିବା before applying the government job? Government job apply କରିବା ପୂର୍ବରୁ କେମିତି କ୍ଲିୟର କରିବା ବାବୁ? ନା ଶୁଣ, ଯଦି ଫଲ୍ସଲି ତୁମେ ଆକ୍ୟୁଜ୍ ହେଇଯାଇଛ, ମିଛ ମିଛିକା ତୁମକୁ ଯଦି ଧରା ବନ୍ଧେଇକିରି କିଏ ଯଦି ଟାଣିକି ନେଇଯାଇଛି, କାହିଁକି ନା ଥାଉ ଦୁନିଆ ବାବଦରେ ଆଉ କ'ଣ କହିବି, ଦୁନିଆ ବାବଦରେ ଜାଣିଛ ତୁମେ, ଯଦି ମିଛ ମିଛିକା କିଏ ତୁମକୁ କୋର୍ଟକୁ ଟାଣି ନେଇ ପଳାଉଛି, ତାହେଲେ ଏଠି କ'ଣ ହେବ? ଏଇ ଯେଉଁ କେସ୍ ୱିଡ୍ରୟାଲ ପାଇଁ ତୁମକୁ ଲେଖିବାକୁ ପଡ଼ିବ। ଅଣ୍ଡରଷ୍ଟାଣ୍ଡ ଦ ପଏଣ୍ଟ? କି ମୋର ଆଗକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଅଛି ବା ମୋର ପ୍ଲେସମେଣ୍ଟ ଅଛି ବା ପୋଷ୍ଟିଂ ଅଛି, ଦେନ୍ ମୋର କେସ୍ ୱିଡ୍ରୟାଲ କରାଯାଉ, କାହିଁକିନା ଏତେ ଦିନ ହେଲା ସେଟା କିଛି ପ୍ରମାଣ ବି ହେଇନି, ଏଇଟା ହେଉଛି ଫଲ୍ସଲି ହେଇଛି ବୋଲି। ଦେନ୍ ଭଲ ଆଡ଼ଭୋକେଟ୍ ଧରି ତୁମେ କ୍ଲିନ୍ ପାଇଯିବ। ଅର୍ କ୍ଲିନ୍ ଚିଟ୍ ତୁମକୁ ଆଣିବାକୁ ପଡ଼ିବ ବିଫୋର୍ ଆପ୍ଲାଇଂ। ବିଫୋର୍ ଆପ୍ଲାଇଂ ତୁମକୁ କ୍ଲିନ୍ ଚିଟ୍ ଆଣିବାକୁ ପଡ଼ିବ, ଠିକ୍ ଅଛି ନା? ଆଉ ମାଇନର ଅଫେନ୍ସ କେସ୍ରେ ଯଦି ଅଛି, ତୁମେ ନିଜେ ମାଇନର ବା ମାଇନର ଅଫେନ୍ସ କେସ୍ରେ ଯଦି ପଶିଛ, ତାହେଲେ କ୍ଷମା ପ୍ରାର୍ଥନାଟିଏ ଲେଖ।
କୋର୍ଟକୁ କ୍ଷମା ପ୍ରାର୍ଥନା ଲେଖ, କ୍ଷମା ପ୍ରାର୍ଥନା ମାକ୍ସିମମ୍ କେସ୍ରେ ମିଳିଯାଏ। Understand the point? ବା ରିହାବିଲେସନ୍ ପାଇଁ ତୁମେ ମାଗ। ରିହାବିଲେସନ୍ରେ କ'ଣ ହେଇଛି ନା ପୁଣି ଥରେ ତୁମକୁ ଭଲ ମଣିଷ ହେବା ପାଇଁ ଗୋଟେ ସୁଯୋଗ ଦିଆଯାଏ, ରିହାବିଲେସନ୍ ସେଣ୍ଟରକୁ ପଠାଯାଏ, ଠିକ୍ ନା? ରିହାବିଲେସନ୍ ସେଣ୍ଟର ଯେମିତି ତୁମେ ଶୁଣିଥିବ, ଡ୍ରଗ୍ସ ରିହାବିଲେସନ୍ ସେଣ୍ଟର, ମାନେ ମଦ ଛଡ଼େଇବା ପାଇଁ ଯେଉଁ ସେଣ୍ଟର ସବୁ କରାଯାଇଥାଏ, ମଦମୁକ୍ତ କେନ୍ଦ୍ର, ନଶାମୁକ୍ତି କେନ୍ଦ୍ର ଶୁଣିଛ କି ତୁମେ? ତାକୁ ରିହାବିଲେସନ୍ ସେଣ୍ଟର କୁହାଯାଏ। ତ ସେଇଭଳି ତୁମେ କୌଣସି ନା କୌଣସି ସପୋଜ୍ ଆଡ଼ିକ୍ଟେଡ଼ ହେଇଯାଇଥିଲ, child pornography, that is a crime, ତୁମକୁ ଜଣାଅଛି କି? ତା ଯଦି ପ୍ରୁଫ୍ ହୁଏ ତାହେଲେ ତୁମକୁ ଜେଲ୍ ଯିବାକୁ ପଡ଼ିବ। ସୋ ତାହେଲେ ସେଇଟା କ'ଣ ହେବ? ବହୁତ ବଡ଼ କ୍ରିମିନାଲ୍ ଅଫେନ୍ସ ନୁହେଁ, ତୁମକୁ ରିହାବିଲେସନ୍ ପଠାଇ ଦିଆହେବ। ତୁମେ ଆପ୍ଲାଏ କରିବ, ରିହାବିଲେସନ୍ ପଠାଇଦେବ, ମିନ୍ସ ତୁମକୁ ସେଠି କାଉନସିଲିଂ କରାହେବ, ବୁଝା ହେବ, ସବୁ କିଛି କରାହେବ, ଦେନ୍ ତୁମକୁ ଗୋଟେ ସାର୍ଟିଫିକେଟ୍ ଦିଆହେବ କି ଇଏ ବର୍ତ୍ତମାନ ରିହାବିଲେଟେଡ୍ ହେଇଗଲା, ମାନେ ମୁକ୍ତି ହେଇଗଲା, ତାହେଲେ ତୁମେ ପୁଣି ଥରେ ସବୁକିଛି ଆପ୍ଲାଏ କରିପାରିବ। ଅଣ୍ଡର ଟ୍ରାଏଲ୍ ଯଦି ଅଛ, what is under trial under the law? ମାନେ ତୁମେ ଦୋଷୀ କି ନିର୍ଦ୍ଦୋଷ ସାବ୍ୟସ୍ତ ହେଇନାହଁ, ପୋଲିସ କଷ୍ଟଡିରେ ବର୍ତ୍ତମାନ ତୁମକୁ କୋର୍ଟ ଯାଇ ନେଇଛି ଏବଂ ରଖିଛି ମଧ୍ୟ। ମିନ୍ସ ଯଦି ତୁମେ ନିର୍ଦ୍ଦୋଷ ସାବ୍ୟସ୍ତ ହୁଏ, ଆରାମସେ ଘରକୁ ଯାଇପାରିବ, ପ୍ଲସ୍ ତୁମର ମାନହାନି ପାଇଁ ତୁମେ କେସ୍ ବି କରିପାରିବ। ଆଉ ଯଦି ତୁମେ ଦୋଷୀ ସାବ୍ୟସ୍ତ ହେଲ ତାହେଲେ ଜେଲରେ ରହିବ। ଏଇ ଯେଉଁ ମଝି ମଝିକା ପିରିୟଡ଼ରେ ଅଣ୍ଡର ଟ୍ରାଏଲ୍ କୁହାଯାଏ, ତୁମକୁ ରହିବାକୁ ପଡ଼ିବ ଜେଲରେ, ଆଉ ତା ପାଇଁ ତୁମକୁ ଭିଆଇପି ଟ୍ରିଟମେଣ୍ଟ ଦିଆଯାଏ, ତୁମକୁ କୌଣସି ଟର୍ଚର କରାଯିବ ନାହିଁ। ତ ଅଣ୍ଡର ଟ୍ରାଏଲ୍ କେସ୍ ଯଦି ଅଛ ତାହେଲେ କୋର୍ଟ ଡିସିସନ୍ ଯେତେ ଯାଏଁ ନେଇନାହିଁ ସେତେ ଦିନ ଯାଏଁ ତୁମକୁ ସେଠି ରହିବାକୁ ପଡ଼ିବ, ଆଉ କୋର୍ଟର ଡିସିସନ୍ ଯାଇ ତୁମକୁ ୱେଟ୍ କରିବାକୁ ପଡ଼ିବ। Understand the point? ତାପରେ ଯାଇକି ତୁମେ ଆପ୍ଲାଏ କରିବ। ଷ୍ଟୁଡେଣ୍ଟକୁ ମୁଁ ଫାଇନାଲି ଇୟା ବୁଝେଇବାକୁ ଚାହୁଁଛି ଯେ ବାବୁମାନେ ତୁମେ ଶୁଣ, କୌଣସି କ୍ରିମିନାଲ୍ ଆକ୍ଟିଭିଟି ହେଇଗଲା, କୌଣସି ଜିନିଷ ହେଇଗଲା, ମିସକଣ୍ଡକ୍ଟ ହେଇଗଲା, ଭାଇଲାନ୍ସ ହେଇଗଲା, ଏସବୁରୁ ତୁମେ ଦୂରେଇ ରୁହ। କ'ଣ ଆବଶ୍ୟକ ଅଛି? ରାଗିଂ କେବେ କୌଣସି ଫିଜିକାଲି ଓ ମେଣ୍ଟାଲି କେବେ କରିବାକୁ ଯାଅ ନାହିଁ। ଚିଟିଂ ତୁମେ କଲେଜରେ କୌଣସି ପ୍ରକାର କର ନାହିଁ, କୋଶ୍ଚିନ୍ ପେପର ଲିକ୍ କରିବ ନାହିଁ, ବିକ୍ରି କରିବ ନାହିଁ, ବାହାରକୁ ପର୍ଦ୍ଦାଫାଶ କରିବ ନାହିଁ, କିଛି ଜିନିଷ କରିବ ନାହିଁ। ସାଇବର କ୍ରାଇମ୍ରେ କେବେ ରୁହ ନାହିଁ। ମନେ ରଖ, ଯାହାକୁ ତୁମକୁ ବହୁତ ବିଶ୍ୱାସ ନାହିଁ ତା ସହିତ ଇଲିଗାଲ ଚାଟିଂ ମଧ୍ୟ କର ନାହିଁ, ସେ ସାଇବର କ୍ରାଇମ୍ରେ ଅଧୀନସ୍ଥ କରିଦେଇପାରେ, କୌଣସି ଜିନିଷ ତାକୁ ପଠାଉ ମଧ୍ୟ ନାହିଁ। Understand the point? For your safe purpose you have to record all this things. ସରିଲା। ନେକ୍ସଟ, ଇଲିଗାଲ ଆକ୍ଟିଭିଟିରେ କେବେ ତୁମେ ସାମିଲ ହୁଅ ନାହିଁ। ଆମର ଆବଶ୍ୟକ ହିଁ କ'ଣ ଅଛି ସେସବୁ ଜିନିଷରେ ତୁମ ଲାଇଫ୍ ରୁଇନ୍ ହେଲା ଭଳି ଘଟଣା ଆମେ କରିବା ହିଁ କାହିଁକି? ଯଦି ତୁମେ ଫଲ୍ସଲି ଆକ୍ୟୁଜ୍ ହେଇଛ ତାହେଲେ ମନେ ରଖ ନ୍ୟାୟ ସବୁ ଜିନିଷର ଅଛି। ତୁମେ ଫଲ୍ସଲି ଆକ୍ୟୁଜ୍ ହେଇଛ ତାହେଲେ ତୁମେ ଲିଗାଲି ଫାଇଟ୍ କର, ଇଲିଗାଲି ଯାଅ ନାହିଁ, ପ୍ରତିଶୋଧ ପରାୟଣ ହୁଅ ନାହିଁ। ତୁମକୁ ଯଦି ମାରିକି ହାତ ଭାଙ୍ଗି ଦେଇଛି ତୁମେ ତାର ହାତ ଭାଙ୍ଗିବା ପାଇଁ ଯାଅ ନାହିଁ ବାରମ୍ବାର। Understand the point? ଆଉ ତୁମେ ଲିଗାଲି ଫାଇଟ୍ କରିବାକୁ ଚେଷ୍ଟା କର, କ୍ଲିନ୍ ରେକର୍ଡ଼ ତୁମେ ନେଇ ଆସ। କମ୍ପ୍ରମାଇଜ୍ ଯଦି ତୁମର ସମ୍ଭବ ତାହେଲେ କରିଦିଅ, ଯଦି କମ୍ପ୍ରମାଇଜ୍ ନାହିଁ ତାହେଲେ କ୍ଲିନ୍ ରେକର୍ଡ଼ ଫାଇଟ୍ କରି ଆଣ। କ୍ଲିନ୍ ଚିଟ୍ର ସାର୍ଟିଫିକେଟ୍ଟା ସବୁବେଳେ ରଖିଥାଅ, ତାହା ଗଭର୍ଣ୍ଣମେଣ୍ଟ ଜବ୍ ଆପ୍ଲାଏ କରିବାରେ ସାହାଯ୍ୟରେ ଲାଗିବ। ଲ, ପେନାଲ କୋଡ୍ସ, ପ୍ରୋସିଜିଅର କ୍ୟାରିୟରକୁ ବହୁତ ସମସ୍ୟା କରିପାରେ, ତେଣୁ ୟା ସବୁରେ ଅପଡେଟେଡ୍ ରହିବା ଜରୁରୀ ଅଛି। ବାରମ୍ବାର ତୁମ ସୁପ୍ରିମକୋର୍ଟର କେସ୍ ଏସବୁ ଅପଡେଟ୍ ରହିବାର ଅଛି। ତେଣୁ stay updated, stay aware, build a bright future. ମୁଁ ଚାହେଁ ଓଡ଼ିଶାର ଯୁବପିଢ଼ି ଗୋଟେ କ୍ଲିନ୍ ଚେହେରା ନେଇ ଆମେ ଆଗକୁ ବଢ଼ିବା, ସୋ that କି ଓଡ଼ିଶାକୁ କ୍ଲିନ୍ କରିପାରିବା, ସଶକ୍ତ କରିପାରିବା। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।